ଚଣ୍ଡଂ ସର୍ବ ପାପରୁ ସର୍ବକ୍ଲେଶରं ସର୍ବଦୁଃଖରं ବୃଷं ଦେବଦଭ୍ୟं ବୃଷଭେଶ୍ୱରାୟ ଦେବାୟ ନମୋ ନମଃ।
10 15 ଟିକିଆ ପଥର ଏଇ ଯୋଉ ମାର୍ବଲ ପୁରା କଟା ହେଇଛି ପିସ୍ 10 ମାନେ 10 ଫୁଟିଆ 20 ଫୁଟିଆ, କିନ୍ତୁ ଆମେ ଖାଲି ଖପେଇ କହୁଛନ୍ତି ଖାଲି ଉପରେ ଛାତ ବି ସେଇଆ।
ସେଇଆ ସେଇଆ।
ମୁଁ ଦେଖିକି ଆଇଛି, ନ ଦେଖିଥାନ୍ତା କି
ମୁଁ ଦେଖିଲି, ମୁଁ କହିଲି ଆମର ଯୋଉ ଘରେ ଏତେ ଟଙ୍କା ଦେଇ ରାସ୍ତାରେ ସବୁ ଚାଲୁଛନ୍ତି, ତାଙ୍କର ସେଠି ହେଉଛି ଟୋଟାଲ ମାର୍ବଲ ବିକ୍ରି
ଅଲ୍ ଓଭର ୱାର୍ଲଡ।
ସାରା ବିଶ୍ୱ।
1365।
ଆଜ୍ଞା।
ମରହଟ୍ଟାମାନେ ରାଜ୍ୟ କରୁଥିଲେ ସେତେବେଳେ, ମରହଟ୍ଟାମାନେ ରଜା ଥିଲେ ସବୁଆଡ଼େ।
ଆଜ୍ଞା।
ତାପରେ ମରହଟ୍ଟାମାନଙ୍କୁ ମୁସଲମାନ ମୋଗଲମାନେ ଆସିକି ଲଢ଼ିକି ସୈନ୍ୟ ଅଧିକା ଥିବାରୁ ମୁସଲମାନ ମାନେ ସେମାନେ ତାଙ୍କୁ ହରେଇ ଦେଲେ।
ଆଜ୍ଞା।
ଶିବାଜୀ ସୈନ୍ୟମାନଙ୍କୁ ହରେଇ ଦେଲେ, ମରହଟ୍ଟା ଟୋଟାଲ ହାରିଗଲେ ସେମାନେ।
ଆଜ୍ଞା।
ତାପରେ ମରହଟ୍ଟା ହାରିଯିବା ପରେ ମୋଗଲ ନିଜେ ରାଜ୍ୟ କଲେ। ମୋଗଲମାନେ ରାଜ୍ୟ କରିବା ସମୟରେ ସବୁ ହିନ୍ଦୁମାନଙ୍କର ଯେଉଁ ସବୁ ସଂସ୍ଥା ଥିଲା, ସେ ଜାଗାମାନକେ ସବୁ ଭାଙ୍ଗିକି, ତଳ ଭାଙ୍ଗିଲେ ନାହିଁ, ଉପରେ ଭାଙ୍ଗିକି ସବୁ ମସଜିଦ ଗୋଲ ଗୋଲ କରି ମସଜିଦ କରିଦେଲେ, ଯେଉଁଟାକି ମାନେ 300 ବର୍ଷ ରାଜ୍ୟ କରିବା ଭିତରେ ସେମାନେ ସବୁ ଆଧିପତ୍ୟ ବିସ୍ତାର କରି ହିନ୍ଦୁମାନଙ୍କର ସବୁ ନଷ୍ଟ କରିଦେଇଥିଲେ। ଆଉ ତାପରେ ବ୍ରିଟିଶ ଆସିଲା ପରେ ତାଙ୍କୁ ରିକ୍ୱେଷ୍ଟ କରି ଖଣ୍ଡେ ଜାଗା ଦିଅ କହିଲେ ଏବଂ ସେ ଜାଗା ସେ କାଲକାଟାରେ ପାଇଲେ, ୱେଷ୍ଟ ବେଙ୍ଗଲ ଏରିଆରେ। ସେତେବେଳେ ୱେଷ୍ଟ ବେଙ୍ଗଲ ନାଁ ନାହିଁ, ଖାଲି ଭାରତରେ ଜାଗା ପଡ଼ିଥାଏ, ନାଁ ଦିଆହେଇନଥିଲା। ମୁସଲମାନ ମାନେ ତାଙ୍କ ନାଁ ଦେଇଦେଲେ ସବୁ, ଦେଇକି ସେମାନେ ରାଜୁତି କଲେ ତାଙ୍କୁ। ତାପରେ ବ୍ରିଟିଶ ଆସିବା ପରେ ସେଇ ନାଁକୁ ବଜାୟ ରଖିଲେ, ସେ କିଛି ଚେଞ୍ଜ କଲେନି, ବଜାୟ ରଖିକି ତାପରେ ସେ କଲେ। ତାପରେ ବ୍ରିଟିଶ ମାନଙ୍କୁ ମହାତ୍ମା ଗାନ୍ଧୀ ଏସବୁ ସ୍ୱାଧୀନତା ପରେ ହରେଇ ହରେଇ ଦେଇକି ତାପରେ ସ୍ୱାଧୀନତା ଏମାନେ ନେଇଛନ୍ତି, ସ୍ୱାଧୀନତା ଚାଲିଛି ଆଉ।
କିନ୍ତୁ ତଥାପି ମନ୍ଦିର 500 ବର୍ଷର ମନ୍ଦିର।
ହଁ, 500 ବର୍ଷର ଉର୍ଦ୍ଧ୍ୱ।
ମରହଟ୍ଟା ସମୟରେ ପ୍ରତିଷ୍ଠା କରାଯାଇଛି।
ତିଆରି ହେଇଛି। କାହିଁକି ନା ଶିବ ତାଙ୍କୁ ସ୍ୱପ୍ନ ହେଲେ। ଶିବ ମନ୍ଦିର ଏତେ ତଳେ ବାହାରେ ନାହିଁ, ଯେ ଶିବ ବସାନ୍ତି ଉପରେ ବସେଇ ଦିଅନ୍ତି। ଯେହେତୁ ଏତେ ତଳେ ବାହାରିଛି, ସେ ନିଜେ ତାଙ୍କର ସ୍ୱପ୍ନ ଆଦି ହେବାରୁ ସେ ଭାଙ୍ଗିକି ବାହାର କଲେ ଏବଂ ଖଣ୍ଡେ ଲିଙ୍ଗ ବି ଭାଙ୍ଗି ଯାଇଛି। ଯେଉଁମାନେ ଖୋଳୁଥିଲେ ସେମାନେ ଶାବଳ ମାରିଛନ୍ତି, ଖଣ୍ଡେ ବାହାରିକି ରକ୍ତ ବାହାରିବାରୁ ସେ ଜାଣିଲେ କି ଏଠି ଶିବ ଅଛନ୍ତି। ତାପରେ ଶିବ ବାହାରିଲେ, ସେ ଖଣ୍ଡକୁ ଆମେ ବି ରଖିଛୁ। ଯେଉଁ ଖଣ୍ଡ ଭାଙ୍ଗି ଯାଇଥିଲା ସେ ଖଣ୍ଡକୁ ବି ପୂଜା ହେଉଛି, ସେ ଟାଇମ୍ରେ ଅଛି, ଆମେ ବି ରଖିଛୁ।
ଆଜ୍ଞା।
ମନ୍ଦିର ଶିବ ବହୁତ ତଳେ।
କଟକର ସବୁଠୁ ପୁରାତନ ଶୈବପୀଠ।
ପୁରାତନ ମନ୍ଦିର ହେଉଛି ଇଏ, ଶିବ ମନ୍ଦିର ଭିତରେ ହେଉଛି ଇଏ। ଆ ପରେ ଆପଣଙ୍କର ଏ ଯେଉଁ ରଘୁନାଥଜୀ ମନ୍ଦିର, ତାକୁ ବି ମରହଟ୍ଟା ମାନେ ତିଆରି କରିଥିଲେ, ତାଙ୍କ ନାମ ପ୍ଲେଟ୍ ଥିଲା, ତାକୁ ଉଠେଇ ଦେଲେ ମାନେ।
କୁହାଯାଏ ତେଲେଙ୍ଗା ରାଜା ବୋଲି କରିଥିଲେ ରଘୁନାଥ।
ତେଲେଙ୍ଗା ରାଜା ସେ ସେଇଟା ବି କରିଥିଲେ। କେଉଁଟା?
ଆଉ ଗୋଟେ ଯେଉଁ ବେଲେଶ୍ୱର ମନ୍ଦିର।
ବେଲେଶ୍ୱର ମନ୍ଦିର ସେ ରଜାମାନେ କରିନାହାନ୍ତି, ଆଉ କେଉଁ ରଜା କିଏ କରିଦେଲେ ସେ ସମୟରେ ବେଲେଶ୍ୱର ମନ୍ଦିର। ଆଉ ରଘୁନାଥଜୀ ମନ୍ଦିର ତାଙ୍କର କିମ୍ବଦନ୍ତୀ ଥିଲା, ଏମାନେ ସବୁ ତାକୁ ବାହାର କରି ଫୋପାଡ଼ି ଦେଇକି ବାହାର କଲେ। ସେମାନେ ରାଓ ବଂଶ, ରାଓ ମାନେ ମରହଟ୍ଟା ବଂଶ।
ଆପଣଙ୍କ ନାମ?
ମୋ ନାଁ ହେଉଛି ପୀତବାସ ପଣ୍ଡା। ଅମରେଶ୍ୱର ମନ୍ଦିରର ମୁଁ ପୁରାତନ ପୂଜକ ବ୍ରାହ୍ମଣ।
ଅଗରବତୀ ପିଠିରେ ଲାଗିଲା, ତମେ ଯୋଉ ଅଗରବତୀ ଲଗେଇ ସେଇଠି ଥୋଇଦବ।